ପାଲ ପଡ଼ିଛି ବୋଲିକି ରଖିବା, ନହେଲେ ପରିସ୍ଥିତି କେମିତି ଜଟିଳ ଭାଇମାନେ ଦେଖନ୍ତୁ। ଏଇଟା ଭାତ ପାଇଁ ବୋଧେ ପାଣି ଗରମ ହେଉଛି, ଏଇଟା କ୍ଷୀରି ପାଇଁ। ଖାଇବା କେମିତି ହେଇଛି? ଭଲ ହେଇଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ଗୋଟେ ବହୁତ ବଡ଼ ଦିନ ଆମର ଓଡ଼ିଶାରେ। ଆଜି ବାହୁଡ଼ା। ବାହୁଡ଼ାରେ ଆଜି ଆମର ମହାପ୍ରଭୁ କାଳିଆ ସାଆନ୍ତେ ଆଜି ପଦାକୁ ରଥରେ ସ୍ଥାପିତ ହେବେ। ଆଉ ସ୍ଥାପିତ ହେଇକି ଆଜି ବାହୁଡ଼ା ତ ଆପଣ ଜାଣିଥିବେ, ବାହୁଡ଼ାରେ ଆଜି ଆମର ଘର ପ୍ରତିଷ୍ଠା ହେଉଛି। ଆମର ନୁହଁ, ଆମ ଦାଦାଙ୍କ ଘର। ଆଉ ଚାଲନ୍ତୁ ଦେଖିବା, ରୋଷେଇ ରାସ ଚାଲିଛି। ଆମର ଆସିଯାଇଛନ୍ତି ନନା ପନା, ଏଠି ପୂଜାପୁଜି ହେବ ଆଜି। ଆପଣ ଚାଲନ୍ତୁ, ସବୁ କିଛି ଦେଖେଇବି। ଆଉ ଚାଲନ୍ତୁ, ବହୁତ ଦିନ ପରେ ଭିଡ଼ିଓଟି ବି କରୁଛି, 5-7 ଦିନ ହେଇଗଲାଣି, ଗ୍ୟାପ୍ ଥିଲା। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଚାଲ ଯିବା ପଦାକୁ। ପଦାରେ ରୋଷେଇ ଜୋରସୋର ଚାଲିଛି। ଏ ବାହୁଡ଼ାରେ ଘର ପ୍ରତିଷ୍ଠା, ଦାଦାଙ୍କ ଘର। ଆଉ ଆମ ଦାଣ୍ଡରେ ରୋଷେଇ ଚାଲିଛି। ଦେଖି ପାରୁଥିବେ ଆମର ମଳୟ ଭାଇ, ରୋଷେଇ ଜୋରସୋର ଚାଲିଛି। ଡାଲମା ସରିଗଲାଣି, ପୁରା ବହଳିଆ ଡାଲମା ହେଇଛି।
ହଁ, ଯାଉଛି ବା।
ଏଇଟା ଭାତ ପାଇଁ ବୋଧେ ପାଣି ଗରମ ହେଉଛି, ଏଇଟା କ୍ଷୀରି ପାଇଁ।
ଯା, ତୁ ତ ଆସିବି, ଆସି ଆଇଲେ ଶୀଘ୍ର ଆଇଲେ ସେ କରିଦେବ।
ଆମର ଏଇ ଘର 25ଟା, ନୂଆ ଘର ଆଜି ହେବ ଏଇ ଘର। ଆଉ ବର୍ଷା ଏପଟୁ ଧଇଲାଣି, ଆଉ ହନୁମାନ ଚାଳିଶା କରିବା ପାଇଁ ଆସିଗଲେଣି ଲୋକ। ଆଉ ଏପଟେ ବର୍ଷା ଆସିଲାଣି। ଆମର ଏଇଠି ପାଲ ପକେଇକି ଘର ଆଗରେ ଚାଲିଛି ରୋଷେଇ ଏଇଠି। ଏଇଟା ଆମ ଘର, ଏଇଟା ରୋଷେଇ ଚାଲିଛି ଏଇଠି ଆଉ ଜୋରସୋରରେ। ଆଉ ଏଠି ଚାଲିଛି ଜୋରସୋର ରୋଷେଇ। ଆଉ ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଶେଷ ନାହିଁ। ଆଜି ବାହୁଡ଼ାରେ ଆମେ ରଥ ଟାଣିବାକୁ ଯାଇପାରିଲୁନୁ, କିନ୍ତୁ ଘର ପ୍ରତିଷ୍ଠାରେ ବ୍ୟସ୍ତ ଅଛୁ। ଆଉ ଚାଲିଛି କାମ ଏଠି ତ ଦେଖିପାରୁଥିବେ। ସକାଳୁ ମୁଁ ଗାଧେଇନି, ଗାଧେଇବାକୁ ଯିବି ଏଇଖା ନଈକି। ଡାଲମା କ୍ଷୀରିଟା ବେଶୀ ଟାଇମ୍ ଲାଗେ ନୁହଁ? ଭାତଟା ପଛରେ ବସେଇଥିଲେ ହେଇଥାନ୍ତା ବା।
ପାଣି ଫୁଟିଲା।
ଖଟାଟା କରିଦେଇଥିଲି।
ଚାଉଳଟା ଧୋଇଦେବା ଏଇଟା।
ଚାଲ ଯିବା, କେତେଟା ସଉଦା ଆଣିବାର ଅଛି, ସଉଦା ଆଣିବା ବଜାରରୁ ସଉଦା ଆଣିବା। ହଁ, ଚାଳ ଆମ ପରିବାର ଦେଖିପାରୁଥିବେ, ଫ୍ୟାନ୍ ଲଗେଇ ପୁରା ଖାଉଛନ୍ତି। ଅନ୍ଧାରେ କିଛି ଦେଖାହଉନି, ତାଙ୍କ କତିକି ଯିବାନି, ଏଇଠୁ ବନ୍ଦ। ତାପରେ ଯିବା, ସଉଦା ଆଣି ସାରିଲି, ଦେଖିବା ରୋଷେଇ କେତେ ବାଟ ଗଲା। ଲୋକ ଖାଇବେ ପିଇବେ, ଦୁନିଆ କାମ ଅଛି।
ମାଛ।
ଆମ୍ବ ଖଟା ଚାଲିଛି।
ଭାତ ଉଠା, ଭାତ ଉଠା, ଭାତ ଉଠା।
ଭାତ ଆମେ ଦୋକାନରୁ ଫେରିଲା ବେଳକୁ ଭାତ ସରିଲାଣି। ମୁଁ ଦୋକାନରୁ ଫେରିଲା ବେଳକୁ ଭାତ ସରିଗଲାଣି। ତିନି ଚାରିଟା ମିସ୍ତ୍ରୀ ଲାଗିଛନ୍ତି ଗୋଟାଏ ସିଲିଣ୍ଡରରେ, ଦୁଇଟା ଚୁଲାରେ ତିନି ଚାରିଟା ମିସ୍ତ୍ରୀ।
ଆମର
ନା ଇଏ ବାପାରେ, ସେ ନମ୍ବର ୱାନ୍ ରୋଷେଇ। ଏ ଆସିଲେ, ତାକୁ ଜାଣିପାରୁଥିବେ ଆପଣମାନେ, ଜାଣିଥିବେ ଆଗରୁ ଦୁନିଆ ଭିଡ଼ିଓରେ ଦେଖିଥିବେ ଇଏ କିଏ। ଇଏ ଆମର ବାହୁଡ଼ାରେ ବାହୁଡ଼ା ରଥ ଜାଣିଥିବେ। ଇଏ ଆମର ମମି, ଇଏ ଆମ ଡାଡ। ଜବର ବର୍ଷା ଦେଖିପାରୁଥିବେ ବାହୁଡ଼ାରେ। ପାଲ ପଡ଼ିଛି ବୋଲିକି ରଖିବା, ନହେଲେ ପରିସ୍ଥିତି କେମିତି ଜଟିଳ ଭାଇମାନେ ଦେଖନ୍ତୁ। କେଉଁ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ, ପାଣି ଚାରିଆଡ଼େ ହେଇଗଲା। ଖଟାଟା ଲାଷ୍ଟକୁ ରହିଥିଲା, ଖଟାଟା ଭାରି ହଇରାଣ ଖଟାଟା ହେଉଛି। ଏ ଘରୁ ଯା। ଖଟାଟା ଭାରି ହଇରାଣ ହେଉଛି, କାହିଁକିନା ବର୍ଷା ପାଣି ସହ ପାଣି ଦରକାର ନାହିଁ, ଉପରୁ ପାଣିରେ ଖଟା ହେଇଯିବ। ପାଣି ଦେବା ଦରକାର ନାହିଁ, ୟା ଦେହରେ ସବୁ ପାଣି ହେଇଗଲାଣି, ବର୍ଷା ପାଣି। ବର୍ଷା ପୁରା ଅନ୍ଧାର କରିକି ଧରିଛି ଚାରିଆଡ଼ୁ। ଏଠି ସବୁ ଗୋଟେ ପାଲରେ ଦୁଇ ଚାରି ଜଣ ଠିଆ ହେଇଛନ୍ତି। ଆମର ସେକରେ ଆସିଥିଲେ ହନୁମାନ ଇଏ କରିବା ପାଇଁ, ପ୍ରବଚନ କରିବା ପାଇଁ। ତାଙ୍କ ପରିସ୍ଥିତି ଜଟିଳ। ଆଉ ଦେଖିପାରୁଥିବେ କଲରଫୁଲ୍ ଘର, ଏଇ ଘର ପ୍ରତିଷ୍ଠା ହେଉଥିଲା ଆଜି। କ'ଣ ସାଇଜ? ଆଉ କ'ଣ ସେ ମୂଳ ଅଛି, ଆଉ କ'ଣ ଇଏ କାଟି ଦେଇଥାନ୍ତି। ଯେତିକି ବାଟ ହେଇଛି ସେଇଥିରେ ପଳେଇବ। ସବୁ ସରିଯାଇଥିଲା, ଲାଷ୍ଟକୁ ଖଟା ଥିଲା, ଖଟା ବର୍ଷା ପାଣିରେ ହେଉଛି। ଆଉ ମୋତେ କାହିଁ ବିଶ୍ୱାସ ହେଉନି ଆଜି ଆମ ଗାଁ ଲୋକ ସବୁ ଆସିବେ ବୋଲି ଖାଇବାକୁ, କାହିଁକିନା ହନୁମାନ ଜନ୍ମ ବାର୍ଷିକୀରେ ଆସିଲେନି, ଆଉ ଆଜି ଘର ପ୍ରତିଷ୍ଠାରେ ଆସିବେ ବୋଲି ବିଶ୍ୱାସ ନାହିଁ। ମିସ୍ତ୍ରୀ ବାବୁ ଆମର ପାନ ଖାଇଛନ୍ତି, କିନ୍ତୁ ମୁର୍କି ହସୁଛନ୍ତି। ଆଉ ଯୋଗେନ୍ଦାର ଆଉ ସେକେରେ ରହିଲେ, ଏ ଦେଖା ଯାଉନାହାନ୍ତି, ପାଉଁଶିଆ ଦେଖାଯାଉଛନ୍ତି ବର୍ଷାରେ। ଇଏ ହେଲେ ଯୋଗେନ୍ଦାର, ଆଉ ଆମର ଅଛନ୍ତି ସେଠି ପାଗଳେନ୍ଦାର। ଆପଣ ଜାଣିଥିବେ ଯାଦୁ ବିଦ୍ୟା ଭିଡ଼ିଓ ଯେଉଁ କରିଥିଲି, ଏଇ ମୋବାଇଲରେ ଭାଇରାଲ ହେଇଥିଲା ଯାଦୁ ବିଦ୍ୟା ଭିଡ଼ିଓ। ଆଉ ମୋ ମୋବାଇଲରେ ତ କୋଉ
ବାପା ଶୋଧୁଛି ଯାହା।
ଆମର ଗାଈ ଗୋରୁ ସବୁ ଓଦା ହେଇଗଲେଣି, ବାପା ଶୋଧୁଛି ବର୍ତ୍ତମାନ ଓଦା। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ବର୍ଷାରେ ନିଜେ ଓଦାକୁ ମୋବାଇଲ ଓଦା ଆଉ ଗାଈ ଗୋରୁ ଓଦା ହେଇଗଲେଣି। ଏଇଠୁ ଗାଈ ଗୋରୁ ଆଣିବା, ଏଇଠୁ ମୋବାଇଲଟାକୁ ଷ୍ଟପ୍ କରିଦେବା ଭିଡ଼ିଓ। ସବୁ ଓଦା ହେଇଗଲେଣି, ମୁଁ ବି ଓଦା, ମୋବାଇଲ ବି ଓଦା। ମୋ ପରିସ୍ଥିତି ଦେଖନ୍ତୁ କେମିତି ଓଦା ହେଇକି ମୁଁ ଭିଡ଼ିଓ କରୁଛି। ବର୍ଷା ଧାଉ ମାନେ ବର୍ଷା ଗାଜୁଛି। 8 ଦିନ ହେଲା ବର୍ଷା ଉଠେଇଥିଲା, ବର୍ଷା ହେଉନଥିଲା, ଆଜି ବର୍ଷା ଗାଜୁଛି। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଆମର କାଳି ଯିଏ ଅଛନ୍ତି ସେ ସଜ ହେଇଗଲେଣି। ଦେଖନ୍ତୁ, ଏଇ କାଳି ପୁରା ସଜ ହେଇକି ମେକଅପ୍ ନେଇଗଲେଣି। ଏଇ ଦେଖ ମେକଅପ୍ ଦେଖୁଛ, ଲିପଷ୍ଟିକ୍ ପୁରା ନାଲି ନାଲି। ଆଉ ଚାଲନ୍ତୁ, ଏଇଠୁ ଭିଡ଼ିଓ ଷ୍ଟପ୍ କରୁଛି। ଗୋରୁ ଗାଈ ବାନ୍ଧିକି ଆଗକୁ କ'ଣ ହେବ ଆପଣଙ୍କୁ ସବୁ ଦେଖେଇବି। ଆଜି ବାହୁଡ଼ାରେ ପୁରା ବାହୁଡ଼ା ରଥ ହେଇଛନ୍ତି ଆମର ଗେଣ୍ଡୁ। ଖାଇବା କେମିତି ହେଇଛି? ଭଲ ହେଇଛି।
ଭାତଟା ଭାରି ବଢିଆ ହେଇଛି।
ଭାତଟା ଯାଉ କରିଦେଇଛି।